ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ପ୍ରଜନ୍ମର ଫିଚର ଏକ ନିଆରା ପ୍ରୟାସ ଏବଂ ଏହା ମନକୁ ଛୁଇଁଛି ବୋଲି ବହୁ ଦର୍ଶକ ମତାମତ ରଖିଛନ୍ତି। ବର୍ଷିୟାନ ଗୀତିକବି ଶ୍ରୀ ସୋମନାଥ ରାଜଗୁରୁଙ୍କ ଉପରେ ଗତକାଲି ପ୍ରସ୍ତୁତ ହୋଇଥିବା ଫିଚରକୁ ଦେଖି ଆମ ପ୍ରୟାସ ଆପଣମାନଙ୍କ ମନକୁ ଛୁଇଁ ପାରିଛି ଜାଣି ଆମେ ବହୁତ ଆନନ୍ଦିତ। ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆଜିର ସୂଚୀପତ୍ର ଉପରେ ଟିକେ ଆଖି ପକେଇ ନେବା। 26ତମ ସଂଖ୍ୟାରେ ଆମେ ପ୍ରସ୍ତୁତ କରିଥିଲୁ କବି ଗିରିବାଳା ମହାନ୍ତିଙ୍କ ଉପରେ ଫିଚର ସୁବର୍ଣ୍ଣ ସକାଳର ସ୍ୱପ୍ନ ବିଭୋର କବି ଗିରିବାଳା। ସେଇ ଗିରିବାଳାଙ୍କର ଏକ ନୂଆ କବିତା ଆଜିର ପ୍ରଜନ୍ମରେ, କବିତା ପୁନଶ୍ଚ ଫେରିବା ଆମେ, କବି ଗିରିବାଳା ମହାନ୍ତି।
ପୁନଶ୍ଚ ଫେରିବା ଆମେ। ରାତିର ସ୍ତବ୍ଧତା ଚିରି କେବେ ଉଠି ନାହିଁ ଡାକି ଜୀବନାନନ୍ଦର ଘାଇ ହରିଣୀର ସମ ପ୍ରିୟ ମୁଁ ତମକୁ କାମାର୍ତ୍ତ ପ୍ରେମାର୍ତ୍ତ ହୋଇ। ରାତିର ସ୍ତବ୍ଧତା ଚିରି କେବେ ଉଠି ନାହିଁ ଡାକି ଜୀବନାନନ୍ଦର ଘାଇ ହରିଣୀର ସମ ପ୍ରିୟ ମୁଁ ତମକୁ କାମାର୍ତ୍ତ ପ୍ରେମାର୍ତ୍ତ ହୋଇ। ତୁମେ ସଦା ପାଶେ ପାଶେ ଥାଅ, ତୁମେ ସଦା ପାଶେ ପାଶେ ଥାଅ, କାମରେ ପ୍ରେମରେ ପ୍ରିୟ ତୁମେ ବୁଝି ନେଇପାର ନୀରବ ଦୃଷ୍ଟିରେ ତୁମ ଚାହିଦାର ରଙ୍ଗ ରୂପ ମୋର। ପ୍ରିୟ ତୁମେ ସଦା ମୋର ପାଶେ ପାଶେ ଥାଅ। ସୁଖେ ଦୁଃଖେ ମିଳନ ବା ବିରହରେ ମୋତେ ଘେରି ରୁହ, ପ୍ରିୟ ତୁମେ ସଦା ମୋର ପାଶେ ପାଶେ ଥାଅ। ତୁମେ ଶିଖାଇଛ ମୋତେ ପ୍ରିୟତମ ଭଲ ପାଇବାକୁ, ଏଇ ପୃଥିବୀକୁ, ଏଇ ମଣିଷକୁ। ଶିଖାଇଛ କେଉଁପରି ନୀରବରେ ଅଶ୍ରୁ ସିଞ୍ଚି ମଣିଷକୁ ସ୍ନେହ ଦେଇ ବଞ୍ଚାଇ ନେବାକୁ। ପ୍ରିୟ ମୁଁ ଜାଣେ ଯେ ଦିନେ, ପ୍ରିୟ ମୁଁ ଜାଣେ ଯେ, ପ୍ରିୟ ମୁଁ ଜାଣେ ଯେଦିନ ତୁମେ ମୁଁ ଦୁହେଁ ଥିବୁ ନାହିଁ, ପ୍ରିୟ ମୁଁ ଜାଣେ ଯେଦିନ ତୁମେ ମୁଁ ଦିହେଁ ଥିବୁ ନାହିଁ, ଜାଣେ ପ୍ରିୟ ଦିନେ ଦୁହେଁ ଚାଲିଯିବୁ ଅଲଗା ଅଲଗା ଗଭୀର ନିଦ୍ରାର ଏକ ସ୍ୱପ୍ନ ତୁଲ। କିନ୍ତୁ ଏ ପୃଥିବୀ ଥିବ, ଏଇ ସୂର୍ଯ୍ୟ ଚନ୍ଦ୍ର ପ୍ରିୟ, ଏ ନକ୍ଷତ୍ର ଲୋକ ଆମକୁ ଅପେକ୍ଷା କରି। ଜାଣେ ପ୍ରିୟ ଏ ପ୍ରତୀକ୍ଷା ଅଚିରେ ସମ୍ପୂର୍ଣ୍ଣ ହେବ ତୁମ ମୋ ପୁନଃ ମିଳନରେ। ଜାଣେ ପ୍ରିୟ ଆମର କଦାପି ନାହିଁ ଚିରନ୍ତନ ବିରହ ଓ ତୁମର ଓ ମୋର ସ୍ନିଗ୍ଧ ଭଲ ପାଇବାର ଅନ୍ତ ନାହିଁ। ଜାଣେ ପ୍ରିୟ ଆମର କଦାପି ନାହିଁ ଚିରନ୍ତନ ବିରହ ଓ ତୁମର ଓ ମୋର ସ୍ନିଗ୍ଧ ଭଲ ପାଇବାର ଅନ୍ତ ନାହିଁ। ପୁନଶ୍ଚ ଫେରିବା ଆମେ, ପୁନଶ୍ଚ ଫେରିବା ଆମେ, ପୁଣି ହେବ ଚିହ୍ନା ପୁଣି ଏ ନକ୍ଷତ୍ର ଲୋକ, ପୁଣି ମେଲିଦେବ ତାର ଜ୍ୟୋତ୍ସ୍ନାର ପେଲବ ସେଜ। ପୁଣି ଏ ନକ୍ଷତ୍ର ଲୋକ ପୁଣି ମେଲିଦେବ ତାର ଜ୍ୟୋତ୍ସ୍ନାର ପେଲବ ସେଜ ଅନନ୍ତ ମିଳନ ଲାଗି। ଜାଣେ ପ୍ରିୟ ତୁମେ ମୁଁ ଏ ପୃଥ୍ୱୀର ପ୍ରାଣ, ଏ ପୃଥ୍ୱୀର ପ୍ରାଣ ନାଟି ଆମେ। ତେଣୁ ଆମ ଆତଯାତ, ଆମ ମୃତ୍ୟୁ, ଆମ ପୁନର୍ଜନ୍ମ।
ବାସୁଦେବପୁର ଭଦ୍ରକରୁ ଏହି କବିତାଟି ଲେଖିଛନ୍ତି ତରୁଣ କବି ଲଲାଟେନ୍ଦୁ ବାରିକ। କବିତା ପାହାନ୍ତି ସକାଳ, କବି ଲଲାଟେନ୍ଦୁ ବାରିକ।
ନମସ୍କାର, ଜୟ ଜଗନ୍ନାଥ। ଆଜିର କବିତାଟିର ଶୀର୍ଷକ ହେଉଛି ପାହାନ୍ତି ସକାଳ। ମେଘୁଆ ପାଗର ଶୀତ ସକାଳରେ ଦେଖିଲି ତରୁଣୀଟିଏ। ମେଘୁଆ ପାଗର ଶୀତ ସକାଳରେ ଦେଖିଲି ତରୁଣୀଟିଏ। ରୂପର ଗାରିମା ସୌନ୍ଦର୍ଯ୍ୟ ବର୍ଣ୍ଣନା କହିବି କିପରି ଜାଣେନା। ଶୀତ ସକାଳର ଝାପ୍ସା କୁହୁଡ଼ିରେ ଚାଲୁଥିଲା ଥରି ଥରି। ଦୂରରୁ ଲାଗଇ ସ୍ୱର୍ଗ ଅପସରୀ ଆସିଛି କି ମର୍ତ୍ତେ ଓହ୍ଲାଇ। ଦୂରରୁ ଲାଗଇ ସ୍ୱର୍ଗ ଅପସରୀ ଆସିଛି କି ମର୍ତ୍ତେ ଓହ୍ଲାଇ। ଚାଲୁ ଚାଲୁ ପୁଣି ହଜି ଯାଉଥିଲା ସ୍ୱଚ୍ଛ କୁହୁଡ଼ିର ଆସ୍ତରଣେ। ଚାଲୁ ଚାଲୁ ପୁଣି ହଜି ଯାଉଥିଲା ସ୍ୱଚ୍ଛ କୁହୁଡ଼ିର ଆସ୍ତରଣେ। ନ ପାଇ ତାକୁ ମନେ ଗାଳି ଦିଏ, ନ ପାଇ ତାକୁ ମନେ ଗାଳି ଦିଏ, କୁହୁଡ଼ି ସାଧୁଛି ମୋ ଦାଉ, କୁହୁଡ଼ି ସାଧୁଛି ମୋ ଦାଉ। ମଳୟ ପବନ ଦେହେ ତା ଛୁଏଁ, ମଳୟ ପବନ ଦେହେ ତା ଛୁଏଁ, ଶିହରି ଉଠେ ତା ମନ, ଶିହରି ଉଠେ ତା ମନ। ଉତ୍କଣ୍ଠା ମନରେ କଣ୍ଠରୁ ଝରାଏ, ଉତ୍କଣ୍ଠା ମନରେ କଣ୍ଠରୁ ଝରାଏ ରାଗ ତରଙ୍ଗିଣୀ ମାନ। ରାଗ ତରଙ୍ଗିଣୀ ଶୀତ ସକାଳରେ, ରାଗ ତରଙ୍ଗିଣୀ ଶୀତ ସକାଳରେ ମନକୁ ମୋ ନେଲା ମୋହି, ମନକୁ ମୋ ନେଲା ମୋହି। ମରମର କଥା କିପରି କହିବି, ମରମର କଥା କିପରି କହିବି, ଭାବନା ରାଇଜେ ଗଲି ହଜି, ଭାବନା ରାଇଜେ ଗଲି ହଜି। ତାର ନିଶ୍ୱାସରେ କୁହୁଡ଼ି ସତେକି, ତାର ନିଶ୍ୱାସରେ କୁହୁଡ଼ି ସତେକି ଧରା ପୃଷ୍ଠେ ଗଲା ହଜି, ଧରା ପୃଷ୍ଠେ ଗଲା ହଜି। ମନର ଭାବନା କହିବା ଆଗରୁ, ମନର ଭାବନା କହିବା ଆଗରୁ ପାହାନ୍ତି ସକାଳ ଗଲା ହଟି, ପାହାନ୍ତି ସକାଳ ଗଲା ହଟି। ନମସ୍କାର, ଜୟ ଜଗନ୍ନାଥ।
ଆଜିର ପ୍ରବନ୍ଧ ପୃଷ୍ଠାରେ ସାହିତ୍ୟ ପତ୍ରିକାକୁ ନେଇ ଏକ ସତ୍ୟ ଅବତାରଣା, ସାହିତ୍ୟ ଓ ବେପାର, ପ୍ରାବନ୍ଧିକ ସତ୍ୟନାରାୟଣ ସାମନ୍ତରାୟ।
ନମସ୍କାର। ସାହିତ୍ୟ ଓ ବେପାର। ସେଦିନ ଗୋଟିଏ ପତ୍ରିକାର ଜଣେ ସମ୍ପାଦକ କଥା ପ୍ରସଙ୍ଗରେ କହୁଥିଲେ, ବୁଝିଲେ, ଏବେକା ସମୟରେ କେହି ପଢ଼ନ୍ତିନି, କେବଳ ଦେଖନ୍ତି। ପତ୍ରିକା ହେଉ କି ଖବରକାଗଜ, ସମସ୍ତେ କେବଳ ତାର ରୂପ ଓ ପରିପାଟୀ ଦେଖନ୍ତି। ତେଣୁ ଆମେମାନେ ଏସବୁ ପତ୍ରପତ୍ରିକା କେତେ ସୁଦୃଶ୍ୟ ହୋଇପାରିବ, କିଭଳି ଆଖିଟଣା ଚିତ୍ର ଦେଇ ହେବ ଓ କ'ଣ କଲେ ପାଠକର ଦୃଷ୍ଟି ଆକୃଷ୍ଟ ହେବ, ସେଥିକୁ ଧ୍ୟାନ ଦେଉ। ଯାହା ହେଲେ ବି ବେପାର ଆଜ୍ଞା, ସାହିତ୍ୟ ତ ରହିବ। ତା ସାଙ୍ଗକୁ ବେପାର ନହେଲେ କେବଳ ସାହିତ୍ୟକୁ ନେଇ ବଞ୍ଚି ହେବନି କି ସାହିତ୍ୟ ବି ବଞ୍ଚିବନି। ତେଣୁ ବେପାର ଆଗ, ସାହିତ୍ୟ ପଛ। ସମ୍ପାଦକ ମହୋଦୟଙ୍କ ଏ ସାହିତ୍ୟ ଓ ତାକୁ ନେଇ ବେପାର କଥାଟା ଟିକିଏ କେମିତି ଅଜବ ଅଖାଡ଼ୁଆ ଲାଗିଲା ସିନା, କିନ୍ତୁ ବାସ୍ତବତା ଦୃଷ୍ଟିରୁ ଏହାକୁ ମଧ୍ୟ ଅଣଦେଖା କରାଯାଇପାରେନା। ପ୍ରକୃତରେ ପତ୍ରପତ୍ରିକା ହେଉ କି ଦୈନନ୍ଦିନ ଖବରକାଗଜ, ତାକୁ କେବଳ ଲୋକେ ଦେଖନ୍ତି, ପଢ଼ିବା କେବଳ ବାହାନା। ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁଙ୍କୁ କହୁଥିଲେ, ରହିଯା ଟିକିଏ, ମୁଁ ଖବରକାଗଜଟା ଟିକିଏ ଦେଖିନିଏ। ଅନ୍ୟ ଜଣେ କହୁଥିବାର ବି ଶୁଣିଛି, ଅମୁକ କାଗଜଟା ଉପରେ ଟିକେ ଆଖି ବୁଲେଇ ଆଣେ। ଏଇ ଦେଖିଦେବା ହେଉ କି ଆଖି ବୁଲେଇ ଆଣିବା ହେଉ, ଏହା ଯେ ପଠନ କ୍ରିୟା ନୁହେଁ, ତାହା ଯେ କେହି ଦୃଢ଼ତାର ସହ କହିପାରିବ। ସୁନ୍ଦରୀଙ୍କ ଚିତ୍ର, କ୍ରିକେଟ ତାରକାଙ୍କ ଫଟୋ, କିଛି ରାଜନୈତିକ ଉଷୁମା ଉଷୁମ ଖବର ଉପରେ ଆଖି ପକେଇଦେଲେ ଦିନଯାକର ପଠନ କ୍ରିୟା ଶେଷ ହୋଇଗଲା ବୋଲି ଧର। କ୍ରୋଡ଼ପତ୍ର, ସମ୍ପାଦକୀୟ କି କିଛି ଫିଚର ଧର୍ମୀ ଲେଖା ପଢ଼ିବାକୁ ପ୍ରାୟ କାହା ପାଖରେ ଆଜି ସମୟ ନାହିଁ। ଏମିତିରେ ଥରେ ମୋର ଗୋଟିଏ ଲେଖା ପ୍ରକାଶ ପାଇଲା ପରେ ଦେଖିଲି, ତାର ଅଙ୍ଗଚ୍ଛେଦନର ବୈକଲ୍ୟ ଭାବରେ ଲେଖାଟି ପ୍ରାୟତଃ ମୁମୂର୍ଷୁ। ସ୍ଥାନେ ସ୍ଥାନେ ବର୍ଣ୍ଣିତ ଘଟଣାର ଯୋଗାଯୋଗରେ ବ୍ୟାଘାତ ପରିଲକ୍ଷିତ ହୋଇ ଲେଖାଟି ପ୍ରକୃତ ଭାବନାଠାରୁ ଦୂରେଇ ଯାଇଛି। ତତ୍କ୍ଷଣାତ ସମ୍ପାଦକ ମହୋଦୟଙ୍କ ପାଖକୁ ଫୋନ କଲି ଓ ଏପରି ଅବିଚାରିତ ଭାବେ ବିନା ପରାମର୍ଶରେ କିଛି ଅଂଶ କାଟି ଦିଆଯାଇଥିବାର ଫେରାଦି ହେଲି। ନିହାତି ଆକୁଳତା ପ୍ରକାଶ ପୂର୍ବକ ସମ୍ପାଦକ ମହୋଦୟ କହିଲେ, କ୍ଷମା କରିବେ ଆଜ୍ଞା, ଏ ମାସରେ ଅନେକ ଗୁଡ଼ିଏ ବିଜ୍ଞାପନ ଆସିଯାଇଥିବାରୁ ପତ୍ରିକାଟିରେ ସ୍ଥାନାଭାବ ଦେଖାଦେଲା। ତେଣୁ ବାଧ୍ୟ ହୋଇ କେତେକ ପ୍ରବନ୍ଧକୁ ମଝିରୁ ମଝିରୁ ଏମିତି କାଟିଦେବାକୁ ପଡ଼ିଲା। ଅଗତ୍ୟା କିଛି କରିବାର ନାହିଁ। ଲେଖୁଛୁ ମାନେ ତାହା ପ୍ରକାଶ ପାଇବା ଦରକାର। ଖାଲି ଛୁଆ ଜନ୍ମ କରିଦେଲେ ତ ହେବନି, ତାର ଲାଳନ ପାଳନ ହେବା ଦରକାର। ସିଏ ଦୁନିଆର ଆଲୋକ ଦେଖିବା ଦରକାର। ଯିଏ ଆଲୋକ ଦେଖେଇବ, ତାର ସ୍ୱାଧୀନତାରେ ଆମ ପ୍ରଶ୍ନ ଚିହ୍ନରେ କିଛି ଗୁରୁତ୍ୱ ନାହିଁ। ଅନ୍ୟପକ୍ଷରେ ବେପାର ଆଗ, ସାହିତ୍ୟ ପଛ। ବେପାର ହେଲେ ସାହିତ୍ୟ ବଞ୍ଚିବ, ସେହି ନ୍ୟାୟରେ ଚୁପ୍ ରହିଲି। ଏବେ ଦେଖାଯାଉଛି, ଯିଏ ଓଡ଼ିଆ ବୋଲି ଯେତେ ଜୋରରେ ପାଟି କରନ୍ତି, ସିଏ ଓଡ଼ିଆ ଭାଷା ଓ ସାହିତ୍ୟକୁ ସେତିକି ଘୃଣା କରନ୍ତି। ଘୃଣା କରନ୍ତି ମାନେ ଆଗ୍ରହ ଦେଖାନ୍ତିନି। ପଢ଼ିବା ବଦଳରେ ସେମାନେ କେବଳ ଦେଖନ୍ତି। ଏମିତି ଦେଖାରେ ଯାହା ବା କିଛି ମୂର୍ଦ୍ଧନ୍ୟଗତ ହୋଇଥାଏ, ତାକୁ ଜାଗା ଅଜାଗା ଦେଖି କିଛି ମନଗଢ଼ା କଥା ସେଥିରେ ଫେଣ୍ଟି ଉଗାଳି ପକାନ୍ତି ଓ ନିଜର ପାଣ୍ଡିତ୍ୟର ତର୍ଜମା କରନ୍ତି। ଅନେକ ଅଛନ୍ତି, ଖବରକାଗଜ ଖଣ୍ଡେ କିଣିବାକୁ ପଇସାର ଅପଚୟ ବୋଲି ଭାବନ୍ତି। ସେଇଭଳି ଗୋଟିଏ ଅଙ୍ଗେଲିଭା ଘଟଣା କହୁଛି, ଶୁଣନ୍ତୁ। ଜଣେ ବନ୍ଧୁଙ୍କ ଘରକୁ ଯାଇଥାଏ ରାଉରକେଲା। ସେଠାରେ ତାଙ୍କ ଘରକୁ ଲାଗି ଗୋଟିଏ ଫ୍ଲାଟରେ ତିନି ଜଣ ଓଡ଼ିଆ ଭଦ୍ର ବ୍ୟକ୍ତି ରହୁଥାନ୍ତି। ସେଥିରୁ ଦୁଇ ଜଣ ଅଧ୍ୟାପକ ଓ ଅନ୍ୟ ଜଣକ ବ୍ୟାଙ୍କ କର୍ମଚାରୀ। ସେମାନେ ଗୋଟିଏ ଓଡ଼ିଆ ଖବରକାଗଜ ମଗାନ୍ତି। ତଳ ମହଲାରେ ବ୍ୟାଙ୍କ କର୍ମଚାରୀ ଜଣକ ରହୁଥିବାରୁ ସେ ଖବରକାଗଜଟିକୁ ଗ୍ରହଣ କରନ୍ତି ଓ ପ୍ରଥମ ଦାବିଦାର ଭାବେ ପ୍ରଥମେ ପଢ଼ନ୍ତି। ତାପରେ ମଧ୍ୟାହ୍ନକୁ ଜଣେ ଅଧ୍ୟାପକ ତାକୁ ପାଠ କରନ୍ତି ଓ ତୃତୀୟ ଜଣକ ରାତିକୁ ପଢ଼ନ୍ତି। ସେହି କ୍ରମରେ ଖବରକାଗଜଟିର ଦେୟ ମଧ୍ୟ ପୈଠ ହୁଏ। ଯିଏ ପ୍ରଥମେ ପଢ଼ନ୍ତି, ସିଏ 50% ଦିଅନ୍ତି। ମଧ୍ୟାହ୍ନରେ ପଢୁଥିବାରୁ ଅଧ୍ୟାପକ ଜଣକ ଦିଅନ୍ତି 30%।
ଓ ରାତିରେ ଅନ୍ୟ ଅଧ୍ୟାପକ ଜଣକ ପଢୁଥିବାରୁ ସିଏ ଦିଅନ୍ତି 20%। ସେହିଭଳି ଖବରକାଗଜଟିକୁ ମଧ୍ୟ ଫର୍ଦ୍ଦ ଅନୁରୂପେ ବଣ୍ଟା ଯାଉଥିବାର ଶୁଣି ଏପରି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନଙ୍କ ବିକଳାଙ୍ଗ ମାନସିକତାକୁ ମନେ ମନେ ତିରସ୍କାର କଲି ସିନା, କିଛି କହିବାର ଜୁ ନାହିଁ। କାରଣ ମୁଁ କିଏ ତାଙ୍କୁ କହିବାକୁ ବା ସେମାନେ କିଏ ମୋ କଥା ଶୁଣିବାକୁ? ଏହା ମାନସିକତାର କଥା। ଏଥିରେ କୌଣସି ବାଧ୍ୟବାଧକତାର ଲେଶମାତ୍ର ଗନ୍ଧ ରହିବା ଉଚିତ ନୁହେଁ। ପାରସ୍ପରିକ ପରସ୍ପର ଭିତରେ ସେମାନେ ଯଦି ଏହି ଅଲିଖିତ ରାଜିନାମାକୁ ସ୍ୱୀକାର କରି ନେଇଛନ୍ତି, ମୋର ସେଥିରେ ଅତ୍ୟଧିକ ଭାବପ୍ରବଣତା ହାନିକାରକ ନିଶ୍ଚୟ। ବାପ ଗୋସି ବାପ ଯୋଉଠି ଜରାନିବାସରେ, ସେଠି ତାଙ୍କ ଭାଷାକୁ ଗଳାମାଳା କରି କିପରି ନିଜକୁ ଧନ୍ୟ ମନେ କରିପାରିବେ ଏହି ବିଦେଶୀ ଭାଷାର ଚାଟୁକାର ଦଳ? ଭାବିଲି, ଏ ବି ଏକ ପ୍ରକାର ବେପାର। ସାହିତ୍ୟରେ ଓ ତାର ଅନୁଶୀଳନରେ ଏହି ବେପାରୀ ପଣିଆ ମଣିଷର ଭାବନାକୁ କେବଳ ସଂକୁଚିତ କରିନାହିଁ, ବରଂ ତାର ମଣିଷ ପଣିଆକୁ ଶତ ଧିକ୍କାର କରୁଛି। ଆମକୁ ଜଣା ନାହିଁ ସାହିତ୍ୟ ସହିତ ଏହି ବେପାର ମାନସିକତାଟା କେବେଠୁ କିଏ ଯୋଡ଼ିଦେଲା। ତେବେ ବେପାର ହେଉ ପଛେ କିଛି ବ୍ୟକ୍ତି ସାହିତ୍ୟ ସହିତ ଜଡ଼ିତ ହେବା ଓ ଓଡ଼ିଆ ଭାଷାର ଏକ ସକାରାତ୍ମକ ଦିଗକୁ ସୂଚନା ଦିଏ। ବିଜ୍ଞାପନକୁ ବା ବେଶ ପରିପାଟକୁ ମାଧ୍ୟମ କରି ହେଉ ପଛେ ସାହିତ୍ୟ ତାର ପରିଚୟ ହଜେଇ ଦେଇନି, ଅନ୍ତତଃ ଏତିକି ସାନ୍ତ୍ୱନା ଗୁଡ଼ିଏ କୁଳାଙ୍ଗାରମାନଙ୍କ ଅଣଦେଖା ପଣିଆ ସତ୍ତ୍ୱେ। ନା କଣ କହୁଛନ୍ତି?
କିଛି ଦର୍ଶକ ଆମକୁ ମେସେଜ କରିଥିଲେ କି ପ୍ରଜନ୍ମର ସମ୍ପାଦକଙ୍କ ସର୍ଜନା ଦିଗଟି କଣ? ହଁ ଦର୍ଶକ ବନ୍ଧୁ, ସମ୍ପାଦକ ଡକ୍ଟର ଦେବାନନ୍ଦ ଦାସ ଓରଫ ଟିକିଲି ବାବୁ ନାଟକ, ଆଲୋଚନା, କବିତା ଓ ଗଳ୍ପ ଲେଖନ୍ତି। ତାଙ୍କର ନାଟକ, କବିତା ଓ ଆଲୋଚନା ପୁସ୍ତକ ପ୍ରକାଶିତ ହୋଇସାରିଛି। ସେହି ଦର୍ଶକମାନଙ୍କ ପାଇଁ ଆଜି ତାଙ୍କରି ମିନି ଗପ ଉତ୍ତରଣ, ଗାଳ୍ପିକ ଟିକିଲି ବାବୁ।
ବାରମ୍ବାର ପରୀକ୍ଷାରେ ଫେଲ ହେବା ଉତ୍ତାରୁ ଜେଜେମା ରେବକୁ ବୁଝେଇ ଚାଲିଥିଲେ, ହଇଲୋ ଝିଅ ପିଲାଟା, ଭଲ ପାଠ ଦି ଅକ୍ଷର ପଢିଲେ ସିନା ଭଲ ଘର ଭଲ ବର ମିଳିବ। ରେବ ସେସବୁ କଥା କିଛି ଶୁଣୁନଥିଲା। ଟିଭିର ରିମୋଟକୁ ଧରି ଚ୍ୟାନେଲ ପରେ ଚ୍ୟାନେଲ ବଦଳେଇ ଚାଲିଥିଲା, କେତେବେଳେ ଏମଟିଭି ତ କେତେବେଳେ ଫ୍ୟାସନ ଟିଭି। ବୁଝେଇ ବୁଝେଇ କିଛି ଉତ୍ତର ନ ମିଳିବାରୁ ବିରକ୍ତ ହୋଇପଡ଼ିଲେ ଜେଜେମା ଏବଂ କହିଲେ, ହଇଲୋ ଗୁମାନ ବୁଇ, ତତେ ଶୁଭୁଛି ନା ନାଇଁ ବା? ଚିହିଁକି ଉଠିଲା ରେବତୀ। କହିଲା, ହଇଲୋ ବେଧେଇ ଡୁଗୁରି ବୁଢ଼ୀ, ମୁଁ ପଢିଲି କି ନ ପଢିଲି ତୋ ଘଇତାର ଯାଉଛି କିସ?
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା ମତାମତଟି ନିଶ୍ଚୟ ଦେବେ। ଆଉ ଆଜିର ସଂଖ୍ୟାକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ତେବେ ଆଜିର ସଂଖ୍ୟାରୁ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖା ହେବ ଆସନ୍ତା ସଂଖ୍ୟାରେ। ରହୁଛି, ନମସ୍କାର।